ଛାଡ଼ୁନି ବର୍ଷା, ବଢୁଛି ପାଣି, ଭାଙ୍ଗୁଛି କାନ୍ଥ, ବେସାହାରା ହେଉଛନ୍ତି ପରିବାର। ଅସହାୟ ହୋଇ ନିରୁପାୟ ଭାବେ ପିଲାଛୁଆ ନେଇ ଗଛ ତଳେ ନେଉଛନ୍ତି ଆଶ୍ରୟ। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ତିନି ପରିବାର ସମେତ ଅଙ୍ଗନବାଡ଼ି କେନ୍ଦ୍ର ଜଳମଗ୍ନ। 5 ଦିନ ଧରି ଘରେ ଶାନ୍ତିରେ ରାନ୍ଧିବାଢ଼ି ଖାଇପାରୁନାହାନ୍ତି ପରିବାରବର୍ଗ। ଚୁଲ୍ହି କାତରୁ ବାହାରୁଛି ପାଣି। ରାସ୍ତା କଡ଼ରେ ଇଟା ପକାଇ ରାନ୍ଧୁଛନ୍ତି ପୀଡ଼ିତ ପରିବାର ଲୋକେ। ଭୂମିହୀନ ପଟ୍ଟା ପାଇଥିଲେ ବି ଜାଗା ଚିହ୍ନଟ ନ ହେବାରୁ ସେମାନେ ଏହି ସରକାରୀ ଜାଗାରେ ଘର କରି ରହିଛନ୍ତି। ପ୍ରତିବର୍ଷ ଏଠାରେ ପାଣି ଜମି ଘର ନଷ୍ଟ ହେଉଥିଲେ ସୁଦ୍ଧା ସରକାର ସ୍ଥାୟୀ ସମାଧାନ କରିପାରୁନାହାନ୍ତି। ଏଠାରେ ରହିଛି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। ସବୁ ବର୍ଷ ଏ ସମୟରେ ଜଳମଗ୍ନ ହୋଇ ରହୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଜରୁରୀକାଳୀନ 112କୁ ଯୋଗାଯୋଗ କଲାରୁ ପହଞ୍ଚିଥିଲା ଦମକଳ ବାହିନୀ। ଧୀରେ ଧୀରେ ଘଟଣା ପ୍ରଘଟ ହେବାରୁ ଆସି ପହଞ୍ଚିଥିଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ଆଜ୍ଞା ହଁ, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର କାନପୁର ଗାଁ ନିବାସ ସାହିରେ। ଶିବ ବେହେରା, ଶୁକ ବେହେରା, ଧ୍ରୁବ ବେହେରାଙ୍କ ସପରିବାର ପାଣି ଘେରରେ ଉବୁଟୁବୁ। ଦମକଳ ବାହିନୀ ଦୀର୍ଘ 6 ଘଣ୍ଟା ଧରି ପାଣି ନିଷ୍କାସନ କରୁଥିଲେ ସୁଦ୍ଧା ପାଣି ଶୁଖିବାର ନାଁ ଧରୁନି। ଏଠାକାର ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଲଗାଣ ବର୍ଷାରେ ବାସଶୂନ୍ୟ ହୋଇଥିବା ଏହି ନିବାସ ସାହିର ପରିସ୍ଥିତି ସୁଧାରିବା ଦିଗରେ ସ୍ଥାନୀୟ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ଦେଖିବାକୁ ବାକି ରହିଲା।